ଜୟ ଜଗନ୍ନାଥ। ନା ଟିକେ ମହା ନା ଟିକେ କୁହନ୍ତୁ।
ମୋ ନାଁ ସୌଦାମିନୀ ପ୍ରଧାନ, ମୁଁ କଙ୍କେଳି ଗ୍ରାମରୁ ଆସିଛି, ତାଳଚେର କଙ୍କେଳି ଗ୍ରାମରୁ।
ଆଚ୍ଛା, ତାଳଚେରରୁ ଆପଣ ଆସିଲେ ନା ମା? ଦର୍ଶନ ସରିଲାଣି? କେତେ ଜଣ ଆସିଛନ୍ତି?
ଆମେ 11 ଜଣ ଆସନ୍ତୁ, 11 ଜଣ ଆସିଛୁ।
11 ଜଣ ପରିବାର ଲୋକ ନା ଗାଁ ପଡ଼ିଶା?
ସ୍ୱାମୀ, ମୁଁ, ଆମ ସାହି ପଡ଼ିଶା ସମସ୍ତେ ପ୍ରାୟ ମାସକୁ ଥରେ।
ହଉ, ଆପଣ ଯେତେବେଳେ ପୁରୀ ଆସନ୍ତି ସବୁବେଳେ ସୁଯୋଗ ପାଆନ୍ତିନି ଆପଣ ଅନୁଭୂତି କହିବା ପାଇଁ। ଆଜି କିନ୍ତୁ ଅନୁଭୂତି ଟିକେ କହିବା ପାଇଁ ପ୍ରଭୁଙ୍କର କୁହନ୍ତୁ ତାହେଲେ।
ମୋ ପୁଅ ବିଷୟରେ ଆଜ୍ଞା କହୁଛି। ମୋ ପୁଅ 2023 ମସିହା ବୁଧବାର ଦିନ ଆସିଥିଲା ପୁରୀ। ତାପରେ ରାତି 11ଟା ବେଳକୁ ଘରକୁ ଫେରିଲା। ତାରଦିନ ସକାଳେ ଆମ ତାଳଚେର ଟାଉନ ବାହାରିଲା ଯିବା ପାଇଁ ମାର୍କେଟ ପାଇଁ। ଆମ ଗାଁ ଟର୍ଣ୍ଣିଂରେ ଗୋଟେ ଟର୍ଣ୍ଣିଂ ଅଛି, ସେଠି ସେ ସ୍କୁଲ ବସ୍ ଆସୁଛି, ମୋ ପୁଅ ଏପଟକୁ ଯାଉଛି, ଇଏ ଯାଉଛି ଲେଫ୍ଟ ସାଇଡ଼୍, ସ୍କୁଲ ବସ୍ ବି ସେ ରାଇଟ୍ ସାଇଡ଼୍ ଆସିବା କଥା, ସେ ହେଇ ଲେଫ୍ଟ ସାଇଡ଼୍ ଆସୁଛି। ହଠାତ୍ ବସ୍ ମୋ ପୁଅକୁ ଧକ୍କା ମାରିଲା। ପୁଅ ସ୍କୁଟି ଭିତରେ ବସ୍ ଭିତରେ ପଶିଗଲା, ପୁଅ ବି ବସ୍ ଭିତରେ ପଶିଗଲା। ଆଜ୍ଞା, ଭଗବାନ ସେଠି ରକ୍ଷା କରିଦି। ମୋ ନଣନ୍ଦ ବି ଯାଉଥିଲେ, ମୋ ନଣନ୍ଦ ବସ ଚକା ଭିତରେ ଖସି ପଡ଼ିଥିଲା। ସେଇଠି ଗୋଟେ ଗାଁ ଅଛି, ସେ ଗାଁ ଲୋକ ସବୁ ପଳେଇ ଆସିଲେ, ଏ ପିଲା ଦୁଇଟା କ'ଣ ହେଇଗଲେ, କ'ଣ ହେଇଗଲେ। ମୋ ନଣନ୍ଦକୁ ଚକା ଭିତରୁ କାଢ଼ିଲେ, ହେଲେ ଭଗବାନ ମହାପ୍ରଭୁ ତାଙ୍କର ତାର କିଛି କରିନାହାନ୍ତି। ମୋ ନଣନ୍ଦ କହିଲା, ମୋ ପୁତୁରାକୁ ଆଗ ଦେଖ, ମୋ ପୁତୁରା ବସ୍ ଭିତରେ କୁଆଡ଼େ ଗଳି ପଡ଼ିଛି, ତାର କ'ଣ ଅବସ୍ଥା ଅଛି ନାହାନ୍ତି ମହାପ୍ରଭୁ ଜାଣନ୍ତି। ଯେତେବେଳେ ପିଲା ଲୋକମାନେ ଗଲେ, ମୋ ପୁଅ ସେତେବେଳେ ବସ୍ ଭିତରୁ ବାହାରିନା ବାହାରେ ଠିଆ ହେଇଛି। ସେଇ ମହାପ୍ରଭୁ ଚକାଡୋଳା ଚକାନୟନ ଜଗନ୍ନାଥ ମହାପ୍ରଭୁ ତାକୁ ଚକ୍ର ଆଢ଼ୁଆଳରେ ରଖିଥିଲେ। ତା ପୂର୍ବ ଦିନ ସେ ଆସିଥିଲା, ହେଇ ମହାପ୍ରଭୁ ହିଁ ତାକୁ ସାହା ହେଇଛନ୍ତି।
ପ୍ରକୃତରେ ଇଏ ଦୁଇଟି ଜୀବନ ପ୍ରତି ଏମିତି ବିପଦ କଥା ଆପଣ କହୁଛନ୍ତି, ଆପଣଙ୍କର ନଣନ୍ଦ ଏବଂ ନିଜର ପୁଅ ବସ ତଳୁ ଚକା ତଳୁ ମୁକ୍ତି ପାଇବା, ଇଏ କେତେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ଦେଖନ୍ତୁ। କେବଳ ଦର୍ଶନ କରିଛି ବୋଲି ପ୍ରଭୁଙ୍କୁ ଆପଣ ସେ କଥା କହୁଛନ୍ତି।
ତାଙ୍କର ଚକ୍ର ଆଢ଼ୁଆଳରେ ଭଗବାନ ତାଙ୍କୁ ଘୋଡ଼େଇକି ରଖିଲେ।
ହଁ, ତା ବି ସତ୍ୟ। ଇଏ ମନକୁ ବୁଝେଇବା, ମନର ଭାବନା, ତାହା ହିଁ ସତ୍ୟ। କାରଣ ଈଶ୍ୱରଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନରେ ଯାହା କିଛି ଆମର ବିଘ୍ନ ଥାଏ, ଅମଙ୍ଗଳ ଥାଏ, ଅମଙ୍ଗଳ ନାଶ ହୁଏ।
ଆଜ୍ଞା, ତାର କିଛି ଅସୁବିଧା ନାହିଁ, ଖାଲି ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଥିଲା, ନହେଲେ ପୁଅ ଜୀବନରେ ବି ନଥାନ୍ତା, ମହାପ୍ରଭୁ ତାକୁ ଚକ୍ର ଆଢ଼ୁଆଳରେ ନ ରଖିଥିଲେ।
ତା ହିଁ ସତ୍ୟ। ଜଣେ ମାଆର ଏଥିପ୍ରତି ଯେଉଁ ଆପଣ ଯେଉଁ ବ୍ୟାକୁଳତା କହୁଛନ୍ତି, ପ୍ରଭୁ ହିଁ ଆପଣ ଜଗନ୍ନାଥ ହିଁ ଆପଣଙ୍କ ପୁଅକୁ ନଣନ୍ଦକୁ ବଞ୍ଚେଇ ଦେବେ।
ସେଇ ତାକୁ ଆଜ୍ଞା ରଖିଛନ୍ତି, ମହାପ୍ରଭୁ ରଖିଛନ୍ତି ତାକୁ।
ହଉ, ସେମିତି ପରିବାର ପ୍ରତି ପ୍ରଭୁଙ୍କର ଦୟା କୃପା ଥାଉ। ଆପଣ ପୁରୀ କ'ଣ ଯେତେବେଳେ ସମୟ ହେଲା ନା ପ୍ରଭୁଙ୍କର ଡକରା ହେଲେ ଆସ?
ନା, ମାସକୁ ଥରେ ଦୁଇଥର ଆସନ୍ତୁ। ଏଠି 32 33 ପ୍ରଭୁ ସେ ଡାକୁଛନ୍ତି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଜୀବନ ଥିବା ମହାପ୍ରଭୁ ଏମିତି ଆମକୁ ଡାକୁଥାନ୍ତୁ ତାଙ୍କ ପାଖ।
ହଉ, ପ୍ରଭୁଙ୍କ ଦର୍ଶନ ପ୍ରତି ଆପଣଙ୍କର ସେଇ ଭାବ ରହିଥାଉ। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଘରେ ତ ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀଙ୍କର ପୂଜା।
ଆଜ୍ଞା ହଁ, କାଲି ବି କରିଛୁ ଆଜ୍ଞା।
କେତେ ପାଳି ଗଲା?
ଦୁଇ ପାଳି।
ଦୁଇ ପାଳି ଯାଇଛି। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।